ବିଧାନସଭାରେ ଅଚଳାବସ୍ଥା ଜାରି। ଆଜି ବି ସ୍ୱାଭାବିକ ହୋଇପାରିଲାନି ଗୃହ। 2 ଦିନର ବିରତି ପରେ ଆଜି ପୁଣି ଆରମ୍ଭ ହୋଇଥିଲା ବିଧାନସଭା। ତେବେ ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ଗୃହ ଭିତରେ ଏସ୍ସି ଏସ୍ଟି ସଦସ୍ୟମାନେ ନାରାବାଜି କରିଥିଲେ। ଫଳରେ ବାଚସ୍ପତି ଗୃହକୁ ଅପରାହ୍ନ 3ଟା ଯାଏ ମୁଲତବୀ ରଖିଛନ୍ତି। ଚିଟ୍ଫଣ୍ଡ, ବିଜେଡି ଆକାଉଣ୍ଟ ଓ ଅନୁସୂଚିତ ଜାତି ଓ ଜନଜାତି ବିଧାୟକଙ୍କ ଧାରଣା ଯୋଗୁଁ 10 ଦିନରୁ ଅଧିକ ସମୟ ଧରି ବିଧାନସଭାରେ ଅଚଳାବସ୍ଥା ଲାଗି ରହିଛି।
ମାନ୍ୟବର ବିଧାୟକମାନେ ଧାରଣା ଜାରି ରଖିଥିବା ପରିପ୍ରେକ୍ଷୀରେ ଗୃହର କାର୍ଯ୍ୟ ଏହି ଅପରାହ୍ନ।
ପୁଣି ଥରେ କହି ରଖୁଛୁ, ବିଧାନସଭାର ଅଚଳାବସ୍ଥା ଜାରି। ଆଜି ବି ସ୍ୱାଭାବିକ ହୋଇପାରିଲାନି ଗୃହ। 2 ଦିନର ବିରତି ପରେ ଆଜି ପୁଣି ଆରମ୍ଭ ହୋଇଥିଲା ବିଧାନସଭା। ତେବେ ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ଗୃହ ଭିତରେ ଏସ୍ସି ଏସ୍ଟି ସଦସ୍ୟମାନେ ନାରାବାଜି କରିଥିଲେ। ଫଳରେ ବାଚସ୍ପତି ଗୃହକୁ ଅପରାହ୍ନ 3ଟା ଯାଏ ମୁଲତବୀ ରଖିଛନ୍ତି। ଚିଟ୍ଫଣ୍ଡ, ବିଜେଡି ଆକାଉଣ୍ଟ, ଅନୁସୂଚିତ ଜାତି ଓ ଜନଜାତି ବିଧାୟକଙ୍କ ଧାରଣା ଯୋଗୁଁ 10 ଦିନରୁ ଅଧିକ ସମୟ ଧରି ବିଧାନସଭାରେ ଅଚଳାବସ୍ଥା ଲାଗି ରହିଛି। ବର୍ତ୍ତମାନ ସବୁଠୁ ବଡ଼ ଖବର, 2 ଦିନର ବିରତି ପରେ ଆଜି ବିଧାନସଭା ସ୍ୱାଭାବିକ ଭାବେ ଚାଲିବ ନା ନାହିଁ ତାକୁ ନେଇ ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ପୁଣି ଥରେ ବିଧାନସଭାରେ ଏକ ସରଗରମ ପରିସ୍ଥିତି ସୃଷ୍ଟି ହୋଇଥିଲା। ବାଚସ୍ପତି ଅପରାହ୍ନ 3ଟା ଯାଏ ଗୃହକୁ ମୁଲତବୀ ରଖିଛନ୍ତି। ଆଜି ବି ସ୍ୱାଭାବିକ ହୋଇପାରିଲାନି ଗୃହ। 2 ଦିନର ବିରତି ପରେ ଆଜି ପୁଣି ଥରେ ଆରମ୍ଭ ହୋଇଥିଲା ବିଧାନସଭା। ତେବେ ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ଗୃହ ଭିତରେ ଏସ୍ସି ଏସ୍ଟି ସଦସ୍ୟମାନେ ନାରାବାଜି କରିଥିଲେ। ଫଳରେ ବାଚସ୍ପତି ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ଆମେ ଯଦି ଦେଖିବା, ଚିଟ୍ଫଣ୍ଡ, ବିଜେଡି ଆକାଉଣ୍ଟ, ଅନୁସୂଚିତ ଜାତି ଓ ଜନଜାତି ବିଧାୟକଙ୍କ ଧାରଣା ଯୋଗୁଁ 10 ଦିନରୁ ଅଧିକ ସମୟ ଧରି ବିଧାନସଭାରେ ଅଚଳାବସ୍ଥା ଲାଗି ରହିଛି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ସିଧାସଳଖ ରହିଛନ୍ତି ବିଧାନସଭା ପରିସରରେ ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। ଏସ୍ସି ଏସ୍ଟି ବିଧାୟକମାନେ ନାରାବାଜି କରିଥିଲେ। କ'ଣ ରହିଛି ଏନେଇ ଅଧିକ ସୂଚନା? କ'ଣ ସେମାନଙ୍କର ମୁଖ୍ୟତଃ ଦାବି ରହୁଛି? ପୂର୍ବ ଦାବି ଯାହା ସେଇ ଦାବିକୁ ସେମାନେ ଦୋହରାଉଛନ୍ତି ନା ଆଉ କ'ଣ ଦାବି ରହିଛି ସେମାନଙ୍କର?
ଦେଖନ୍ତୁ, ବିଧାନସଭା ଆଜି ବି ଅଚଳାବସ୍ଥା ଲାଗି ରହିଛି। ଯେତେବେଳେ 10ଟା 30ରେ ବିଧାନସଭା ଆରମ୍ଭ ହେଲା, ସେତେବେଳେ ବାଚସ୍ପତି ସିଧାସଳଖ ଭାବେ ଆସିଥିଲେ ଏବଂ ସିଧାସଳଖ ଭାବେ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ ଏବଂ କହିଥିଲେ ଯେ ଯେହେତୁ ଏସ୍ଏସ୍ଟି ବିଧାୟକମାନେ ଧାରଣାରେ ବସିଛନ୍ତି, ସେଥିପାଇଁ ଗୃହ ମୁଲତବୀ ରହିଲା 3ଟା ପର୍ଯ୍ୟନ୍ତ। ତ ଏ ସମ୍ପର୍କରେ ବିସ୍ତୃତ ଭାବେ ମଧ୍ୟ ଆଲୋଚନା କରିବା, ତ ନିଶ୍ଚିତ ଭାବେ ଆଲୋଚନା କରିବା। ମୋ ସହିତ ଅଛନ୍ତି ଦେବାଶିଷ ନାୟକ, ବିଜେଡିର ବିଧାୟକ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜି ଯେଉଁ ଯେଭଳି ଭାବରେ ବାଚସ୍ପତି ଅତର୍କିତ ଭାବେ ଆସିଲେ, ସିଧାସଳଖ କହିଲେ ଗୃହ 3ଟା ପର୍ଯ୍ୟନ୍ତ ମୁଲତବୀ, ହଠାତ୍ ଏଭଳି କାହିଁକି?
ନାଇଁ, ଦେଖନ୍ତୁ, କିଛି ଦିନ ହେଲା ଯେଉଁ ST SC ବିଧାୟକମାନେ ଗୃହ ଭିତରେ ଯେଉଁଭଳିଆ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସିଟ୍ ଆଗରେ ବସିକି ରହୁଛନ୍ତି ଏବଂ ଯେତେବେଳେ ଆରମ୍ଭ ହେବାକୁ ଯାଉଥିଲା କ୍ୱେଶ୍ଚନ୍ ଆନ୍ସର ପ୍ରଥମେ, ସେତେବେଳେ ଦେଖନ୍ତୁ ବିରୋଧୀ ଦଳ ନେତା ବସିଥିଲେ, ସିଏ ଆରମ୍ଭ କରିଦେଲେ ହୋ ହଲ୍ଲା, ପୁଣି ବାଚସ୍ପତି ଆଡ଼କୁ ମାଡ଼ି ଆସିଲେ ଏବଂ କିଛି ବିଧାୟକ ଭାଇମାନେ, ST SC ଭାଇମାନେ ତଳେ ବସିକି ରହିଛନ୍ତି। ଆପଣ ଯଦି ଗୃହକୁ ଅର୍ଡରକୁ ନ ଆଣିବେ, ଗୃହ ଚାଲିବ କେମିତି?
ନିଶ୍ଚିତ ଭାବରେ ମୋ ସହିତ ତାରାପ୍ରସାଦ ବାହିନୀପତି ଅଛନ୍ତି, ଆମେ ଆଲୋଚନା କରିବା ଯେ ଆଜି ଯେତେବେଳେ ବିଧାନସଭା ଆରମ୍ଭ ହେଲା, ବାଚସ୍ପତି ଆସିଲେ ଅତର୍କିତ ଭାବେ ସାଙ୍ଗେ ସାଙ୍ଗେ ସିଧାସଳଖ କହିଲେ ଏସ୍ଏସ୍ଟି ବିଧାୟକମାନେ ଧାରଣାରେ ବସିଛନ୍ତି, 3ଟା ପର୍ଯ୍ୟନ୍ତ ମୁଲତବୀ ରଖିଲେ। ଆପଣ ସେତେବେଳେ ଯେତେବେଳେ ଥିଲେ ବିଧାନସଭା ଭିତରେ, ଆପଣ ମଧ୍ୟ ଆସିକି ବାହାରେ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ଆଜି ବାଚସ୍ପତି ହଠାତ୍ ବନ୍ଦ କଲେ।
ଏଇଟା ବାଚସ୍ପତି ମହୋଦୟ ଗୃହକୁ ଆଜି ଆମେ କଂଗ୍ରେସ ଦଳ ନିଷ୍ପତ୍ତି ନେଇଥିଲୁ ଯେ ଆଜି ଆମେ ଆମ ସିଟ୍ରେ ସମସ୍ତେ ବସିଥିଲୁ, କଂଗ୍ରେସ ବିଜେପି ସମସ୍ତେ ବସିଥିଲୁ। କିନ୍ତୁ ଦୁର୍ଭାଗ୍ୟ ବାଚସ୍ପତି ଆସୁ ଆସୁ ସତେକି ଯେମିତି ତାଙ୍କୁ ତରତର ଲାଗୁଛି, କାକୁର୍ତ୍ତି ହେଇଗଲେ, ଯୋଉଟାକି ସିଏ ବାଥରୁମ୍ ଯିବେ କି କୁଆଡ଼େ ଯିବେ କ'ଣ ହେଇଯିବ ମୁଁ ଜାଣିନି ଏକଥା। କିନ୍ତୁ ସିଏ ଯୋଉ କଥା ସାଙ୍ଗେ ସାଙ୍ଗେ ଆସୁ ଆସୁ କଲେ, ବିରୋଧୀ ଦଳମାନେ ବହିଛନ୍ତି ତଳେ, SC ST ଭାଇମାନେ, ମୁଁ 3ଟା ପର୍ଯ୍ୟନ୍ତ ମୁଲତବୀ କଲି। ୟାର ଇଏ ପ୍ରସଙ୍ଗ ନୁହଁ। ଯେହେତୁ ଆପଣ ଦେଖୁଛନ୍ତି ବିଜୁ ଜନତା ଦଳର ବିଧାୟକମାନେ ଗଭର୍ଣ୍ଣର ହାଉସକୁ ଗଲେଣି, ଇଏ ଆଗରୁ ତାଙ୍କର ପ୍ଲାନ୍ ଥିଲା ବନ୍ଦ କରିବା ପାଇଁ। ଇଏ ବିରୋଧୀ ଦଳ ବନ୍ଦ କରିନାହାନ୍ତି, ଇଏ ବନ୍ଦ କରିଛନ୍ତି ଶାସକ ଦଳଙ୍କ ନିର୍ଦ୍ଦେଶରେ ବାଚସ୍ପତି ମହୋଦୟ ବନ୍ଦ କରିଛନ୍ତି।
ଦେଖନ୍ତୁ, ଭାଲୁବାବୁ ଗୋଟେ ଦାୟିତ୍ୱବାନ ଲୋକ ଏବଂ ଜଣେ ବରିଷ୍ଠ ନେତା, କୋରାପୁଟ ଜିଲ୍ଲାରୁ ଆସିଛନ୍ତି। ଯେଉଁଭଳିଆ ଭାବରେ ଏଇଠି ଦେଖନ୍ତୁ ଗୃହ ଚାଲିବ କେମିତି, ଯେଉଁଭଳିଆ ଭାବରେ କହିଲେ ବାଚସ୍ପତିର ବାଥରୁମ୍ ଯିବାର ଥିଲା କି କୋଉଆଡ଼େ ଯିବାର ଥିଲା ମୁଁ ଜାଣିପାରିଲିନି, ବନ୍ଦ କଲେ। ଏ ଡାହା ମିଛ ଆଜ୍ଞା। କଥା ହେଉଛି ଗୃହକୁ ଯଦି ଅର୍ଡରକୁ ନ ଆଣିବେ ଗୃହଟା ଚାଲିବ କେମିତି? ମୁଖ୍ୟମନ୍ତ୍ରୀଙ୍କ ଚେୟାର ଆଗରେ ସେଇଠି ST SC ବିଧାୟକମାନେ ତଳେ ବସିଛନ୍ତି। ଆମ ସାଥୀ ଭାଇମାନଙ୍କୁ ଯେତେବେଳେ ଦେଖୁଛୁ, ଆମେ ଗୋଟେ ବିଧାୟକ, ଦାୟିତ୍ୱବାନ ଆମେ ବିଧାୟକ ଗୋଟେ ଗୃହ ଭିତରକୁ ଆସିଛୁ। ଆଜି ବଜେଟ୍ ସେସନ ପ୍ରାୟ ସରିବାକୁ ଆସୁଛି, ଆଜି ପଞ୍ଚାୟତରାଜ ବିଲ୍ ଅଛି, ପଞ୍ଚାୟତ ନିର୍ବାଚନ ଆସୁଛି, ବିଭିନ୍ନ ସମସ୍ୟା ଅଛି। ଓଡ଼ିଶାର କୌଣସି ସମସ୍ୟା ଆଲୋଚନା ହେଇପାରିଲାନି। ଯେମିତି କ୍ୱେଶ୍ଚନ୍ ଆନ୍ସର ଆରମ୍ଭ ହେବାକୁ ଯାଉଛି, ସାଙ୍ଗେ ସାଙ୍ଗେ ଉଠିକି ହୋ ହଲ୍ଲା ଆରମ୍ଭ କରିଦେଲେ।
ସେଠୁ ନ୍ୟାଚୁରାଲି ଅର୍ଡ଼ରକୁ ନ ଆସିଲା ପର୍ଯ୍ୟନ୍ତ ଗୃହ ଚାଲିବ କେମିତି ସେଥିରେ?
ନିଶ୍ଚିତ ଭାବରେ ଯେଉଁ SC ST ବିଧାୟକମାନେ ଧାରଣାରେ ବସିଛନ୍ତି, ସେମାନେ ଦୀର୍ଘ ଦିନ ଧରି ଧାରଣାରେ ବସିଛନ୍ତି, ସେମାନଙ୍କ ଅହରାତ୍ର ଧାରଣାରେ ବସିଛନ୍ତି, ସେମାନଙ୍କର ଯେଉଁ ତାଙ୍କ ପାଇଁ ଆଜି ବିଧାନସଭା ବନ୍ଦ ହେଲା ନା ବିରୋଧୀ ଦଳ ପକ୍ଷରୁ ଏମିତି ଯୋଜନା କରାଯାଇଥିଲା? ଆପଣ ଯେମିତି କହୁଛନ୍ତି ଶାସକ ଦଳ ଯୋଜନା କରିଥିଲା, ସେମାନେ କହୁଛନ୍ତି ବିରୋଧୀ ଦଳ ଯୋଜନା କରିଥିଲା।
ବିରୋଧୀ ଦଳ କୌଣସି ପରିସ୍ଥିତି ଯୋଜନା କରିନଥିଲା। ବିରୋଧୀ ଦଳ ପାର୍ଟିସିପେଟ୍ କରିବା ପାଇଁ, ଗୃହକୁ ଚଲାଇବା ପାଇଁ ନିଷ୍ପତ୍ତି ନେଇଥିଲା। ଏବଂ ଯେଉଁ କଥା ଆପଣ ବିରୋଧୀ ଦଳର ST ST ବିଧାୟକମାନେ ଦୀର୍ଘ ଛୁଟିରେ ମଧ୍ୟ ସେଇଟା ଅନାହାରରେ ବସିଲେ, ବିଧାନସଭା ରାତ୍ରି ଯାପନ କରୁଥିଲେ, ଦିନ ଯାପନ କରୁଥିଲେ। ରାଜ୍ୟ ସରକାରଙ୍କର କିଛି ନୈତିକତା ନାହିଁ ତାଙ୍କ ଦାବି ବିଷୟରେ ଆଲୋଚନା କରିବା ପାଇଁ।
ଆଜି କ'ଣ ଚାହୁଁଥିଲେ ଆପଣ ଆଲୋଚନା କରିବା ପାଇଁ?
ହଁ, ୟେସ୍, ଆମେ ଚାହୁଁଥିଲୁ ଆଲୋଚନା କରିବା ପାଇଁ। ଆମେ ସେଇଥିପାଇଁ ଆମେ ଆମ ସିଟ୍ରେ ବସିଥିଲୁ, ନହେଲେ ତ ମୁଁ ଉଠିଥାନ୍ତି। ଯେହେତୁ ମୋ ସିଟ୍ରେ ବସିଛି, ଆମେ ବିରୋଧୀ ଦଳ ବିଧାୟକମାନେ ନିଷ୍ପତ୍ତି ନେଇଥିଲୁ ଆମେ ଆଜି ସିଟ୍ରେ ବସିବା, ଆଲୋଚନା କରିବା, ପ୍ରଶ୍ନ ଉତ୍ତରରେ ଆମେ ଭାଗ ନେବା, ଏକଥା ଆମେ ଆଲୋଚନା କରିଥିଲୁ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ସେମାନେ ଆଜି ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ଚାହୁଁଥିଲେ ଏବଂ ତା ସହିତ ଯେ ସେମାନେ ଯେହେତୁ ଅଂଶଗ୍ରହଣ କରିବା ପାଇଁ ଚାହୁଁଥିଲେ, ଯେଉଁ ପଞ୍ଚାୟତରାଜ ବିଲ୍ ଅଛି ସେଥିରେ ମଧ୍ୟ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଥିଲେ, କିନ୍ତୁ ଶାସକ ଦଳ ପକ୍ଷରୁ ଏପରି ଯୋଜନା କରାଯାଇଥିଲା।
ଆଜ୍ଞା, ଆମେ କାହିଁ ଯୋଜନା କରିବୁ? ଆଜି ଆପଣ ମନେ ରଖନ୍ତୁ, ଆମେ ସବୁବେଳେ welcome କରୁଛୁ ଯେକୌଣସି ଡିସ୍କସନ୍କୁ, ଆମର ଆଡ଼ୁ କୌଣସି ଅସୁବିଧା ନାହିଁ। ଆଜି ଓଡ଼ିଶାର ଯଦି ଡେଭଲପମେଣ୍ଟ ହେଇଛି, ଓଡ଼ିଶା ଆଜି ଜାଣିଛନ୍ତି ଆପଣ, ସାଇନିଂ ସାଇନିଂ ଆଣ୍ଡ ସାଇନିଂ, ଓଡ଼ିଶାର ଡେଭଲପମେଣ୍ଟ ଆମ ସରକାର କରିଛନ୍ତି। ଏଇ ଯେଉଁ ଭୟଭୀତ ହେଇକି ଗୋଟେ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ
ଟିକେ ଆପଣଙ୍କୁ ରୋକିବା ପାଇଁ ଚାହିଁବି ଯେ ଅନୁସୂଚିତ ଜାତି ଜନଜାତିର ବିଧାୟକମାନେ ଧାରଣାରେ ବସିଛନ୍ତି, ରବି ନାୟକ ଅଛନ୍ତି ବିଜେପିର ବିଧାୟକ, ଆମ ସହିତ ଯୋଡ଼ି ହେଇଛନ୍ତି ଯେ ଆଜି ଯେହେତୁ ଆପଣ ଧାରଣାରେ ବସିଛନ୍ତି, ଆଜି ମଧ୍ୟ ଆପଣ ଯେତେବେଳେ ଧାରଣାରେ ବସିଥିଲେ ବାଚସ୍ପତି ଆସିଲେ ହଠାତ୍ ବନ୍ଦ କରିଦେଲେ ବିଧାନସଭାକୁ, ଆପଣଙ୍କର ଯେଉଁ ଧାରଣା ପାଇଁ ବନ୍ଦ ହେଲା, ତ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଦାବି ଥିଲା ସେ ଦାବି ପାଇଁ କେତେ ଦିନ ଲାଗି ରହିବ, ଏଇ ଯେଉଁ ଧାରଣା କେତେ ଦିନ ଲାଗି ରହିବ ନା ଆପଣଙ୍କର ଅନ୍ୟ ଆଉ କ'ଣ ଦାବି ରହିଛି?
ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଆମେ ଆଦିବାସୀ ଦଳିତ ବିଧାୟକମାନେ ଆମେ 7 ଦିନ ଷ୍ଟ୍ରାଇକ୍ କଲା ଭିତରେ ବି ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ଅଣଦେଖା କରାଯାଉଛି। କୌଣସି ମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ କୌଣସି ଦପ୍ତରରୁ ବି ଆମମାନଙ୍କୁ କୌଣସି ଆଶ୍ୱାସନା ବି ମିଳୁନାହିଁ। ଏଥିରୁ ସ୍ପଷ୍ଟ ଭାବରେ ପ୍ରତିପାଦିତ ହେଉଛି ଯେ ଓଡ଼ିଶାରେ କେଉଁ ପ୍ରକାର କାମ ଚାଲୁଛି। ସେଇ ଦୃଷ୍ଟିରୁ ମୁଁ କହିବା ପାଇଁ ଚାହିଁବି ଯେ ଯଦି ଆମମାନଙ୍କର ଦାବି ଯଦି ପୂରଣ ନ ହେବ, ତାହେଲେ ଆଗାମୀ ଦିନରେ ଆମେ ଯେଉଁ ସେସନ୍ ହେବ ସେଇ ସେସନ୍ରେ ବି ଆମ ଦାବି ପୂରଣ ପାଇଁ ଆମେ ଆଜି ଯେଉଁ ପନ୍ଥା ଅବଲମ୍ବନ କରିଛୁ ସେଇ ପ୍ରକାର ପନ୍ଥା ଅବଲମ୍ବନ କରିବୁ। କିନ୍ତୁ ଆଜି ଦୁଃଖର ବିଷୟ ଯେ ଯେଉଁପରି ଯୋଜନା ଭିତ୍ତିକ ଭାବରେ ସରକାରୀ ଦଳ ଆଜି ବନ୍ଦ କରିବାର ଯେଉଁ ଯୋଜନା ହିସାବରେ ଆସିଥିଲେ ଏବଂ ବର୍ତ୍ତମାନ ସେମାନେ ରାଜ୍ୟ ରାଜଭବନକୁ ଯାଉଛନ୍ତି, ମାନେ ତାଙ୍କ ମନରେ କେବଳ କେନ୍ଦ୍ର ଅବହେଳା ଲୋକଙ୍କ ପାଖରେ ପହଞ୍ଚାଇ ଆଉ ଓଡ଼ିଶାର ଦୁଃଖ ଚାଲିଯିବ ବୋଲିକିନା କହୁଛନ୍ତି। ଏଇଟା ଅତି ଦୁର୍ଭାଗ୍ୟର ବିଷୟ।
ନିଶ୍ଚିତ ଭାବରେ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ବିଧାୟକ ରବି ନାୟକ, ବିଜେପି ବିଧାୟକ ରବି ନାୟକ, ଏବଂ ଯାହା ଆଜି ମଧ୍ୟ ଗୃହ ଅଚଳାବସ୍ଥା ଲାଗି ରହିଛି, 3ଟା ପର୍ଯ୍ୟନ୍ତ ଗୃହକୁ ବାଚସ୍ପତି ମୁଲତବୀ ରଖିଛନ୍ତି।